ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ଆଉ ଗାଁ କଥା ମାନେ ବହୁତ ଦିନ ପରେ ବି ଆମେ ଗାଁକୁ ଯାଉଛୁ, ବର୍ଷକୁ ଥରେ ଦୁଇଥର ଯାଉଛୁ। ତ ଇଏ ଦେଖନ୍ତୁ ଝିଅ, ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି, ଏତେ ଦିନ ପରେ ଗାଁକୁ ଯାଉଛୁ। ତ ଚାଲନ୍ତୁ ଗାଁକୁ ଯିବା ପରେ କ'ଣ କ'ଣ, ତ ଚାଲନ୍ତୁ ଦେଖିବା ଗାଡ଼ିରେ କେତେ ଟାଇମ୍ ହେଇଛି। ବର୍ତ୍ତମାନ ହେଇଛି 6:30, 6:30 ହେଇଛି, 5:30 ହେଇଛି। ଦେଖନ୍ତୁ ମାମୁନି ପୁରା ରେଡ଼ି ହେଇକିରି ଅଛି। ମାମା, କ୍ଲିପ୍ ମୁଁ ରଖିଦେଇଛି। ଇଏ ଦେଖନ୍ତୁ କେତେ ଖୁସି ଅଛି ମାମା, ବହୁତ ଖୁସି ହୁଏ ଗାଁକୁ ଗଲା ବେଳକୁ। ଆମେ ସମସ୍ତେ ଖୁସି ଅଛୁ। ତ ଚାଲନ୍ତୁ ଆଉ ହଁ, ନୂଆ ନୂଆ ସାଙ୍ଗମାନେ ଅଛନ୍ତି। ଆଉ ବାହାରଟା ଆମେ ଦେଖିଦେବା। ବାହାର ସାଇଡ଼ଟା ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି।
ରାତି ଏବେ ରାତି ହେଇଯାଇଛି, ଟିକେ ଟିକେ ସକାଳ ହଉଛି ଏବେ, ଟିକେ ଟିକେ ସକାଳ ହଉଛି।
ଏବେ ଟିକେ ଟିକେ ସକାଳ ହେଉଛି, ପୁରା ଅନ୍ଧାର। ସେଇଥିପାଇଁ କାଲିଠୁ ଆମେ ଲଗେଜ୍ ପ୍ୟାକିଂ କରିଦେଇଛୁ।
ଆମେ ହାପି ନ୍ୟୁ ଇୟର।
ହଁ, ହାପି ନ୍ୟୁ ଇୟର୍ରେ ମାମା ଆଇବ ଗାଁ। ଏ ବର୍ଷ ଖ୍ରୀଷ୍ଟମାସଟା ଗାଁରେ କଟିବ। ତ ଚାଲନ୍ତୁ ଯିବା, ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ ଆମେ NH ଉପରେ ଏବେ ଯାଉଛୁ, ଆଉ ଟିକେ ସମୟ ପରେ ଆମେ ପହଞ୍ଚିବୁ ଭୁବନେଶ୍ୱର।
ଏ ଶୀତ କାକର କେତେ କଣ ଖାଇକି ରହୁଛନ୍ତି।
ତାପରେ ବି ତାପରେ କଟକ, ଏଭଳିଆ ମାନେ ସବୁ ମାନେ କ୍ରସ୍ କରିକି ଗଲା ପରେ ଯାଇକି ବାଲେଶ୍ୱର, ତାପରେ ମୟୂରଭଞ୍ଜ ପହଞ୍ଚିବୁ। ମୋ ସାଙ୍ଗରେ ଯାଉଛନ୍ତି ସାର୍ ଏକା, ସାର୍ଙ୍କ ମୋ ହବିଙ୍କର ଫ୍ରେଣ୍ଡସ୍, ଯେଉଁଟାକି ପଛ ସିଟ୍ରେ ବସିଛନ୍ତି ତିନି ଜଣ, ଆମେ ବସିଛୁ ସାମ୍ନାରେ ମା ଝିଅ।
ସାହାପୁର ଫୁଲ ଅଛି।
ଏପଟେ ଦେଖନ୍ତୁ ରୋଡ଼ ସାଇଡ଼୍ ସାଇଡ଼୍ରେ କେତେ ସୁନ୍ଦର ଫୁଲ ଗଛ, ବଢ଼ିଆ ରଙ୍ଗୀନ ରଙ୍ଗୀନ ଫୁଲ ଗଛ, ବହୁତ ବଢ଼ିଆ ଲାଗୁଛି। ପିଙ୍କ କଲର୍, ୟେଲୋ କଲର୍, ଏଭଳିଆ ମାନେ ସବୁ କଲର୍ ମିଶାମିଶି ହେଇକି ଫୁଲ ଗଛ ଲଗାଇଛନ୍ତି।
ଉଠା କରୁଛନ୍ତି ନା, ଉଠା କରୁଛନ୍ତି। ଦେଖିଲା ବେଳକୁ ପରିବାପତ୍ର ସବୁ ଆଣିକି ସବୁ କ'ଣ ନା 5ଟା 10ଟା 10ଟା ପଖରୁ ତ ଗୋଟେ ଗୋଟେ ଏକର 10 ଏକର 10, ସେଇଟା ହେଉଛି ଭିଡ଼। ଆମେ ଏବେ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବେଶୀ ଫୁଟାଣି ମାରୁଛୁ। ତାଙ୍କ ପାଖରୁ ଆମର ଭାରି ଚିନ୍ତା। ବାରିପଦାରେ କି ମିଠା ନେଇକି।
ଏଇଟା ଗୋଟେ ଦେଖନ୍ତୁ ନୂଆ ଟୋଲ୍ ଗେଟ୍ଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସେପଟ ସାଇଡ଼ଟା ଟ୍ରେନ୍ ଯାଉଛି, ଆଉ ବହୁତ ସୁନ୍ଦର ବି ଲାଗୁଛି ଦେଖନ୍ତୁ। ଆଉ ଏମିତି ବି ଆମେ ବ୍ରହ୍ମପୁର ମୟୂରଭଞ୍ଜ ପହଞ୍ଚିଲା ବେଳକୁ ଆମକୁ ପାଞ୍ଚଟି ଟୋଲଗେଟ୍, ପାଞ୍ଚ ଛଅଟି ଟୋଲଗେଟ୍ ପଡ଼ୁଛି। ବର୍ତ୍ତମାନ ଆମେ ବାରିପଦାର ଆମର ପରିବା ମାର୍କେଟରେ ପହଞ୍ଚିଲୁ। ସନ୍ଧ୍ୟା ବି ହେଇଗଲାଣି ଦେଖନ୍ତୁ। ଆଉ ଏଇଠୁ ପନିପରିବା ଧରିକି ଯିବୁ, କାହିଁକିନା ସେଠି ମା ଏକା ଅଛନ୍ତି, ପନିପରିବା ଆଣିଥିବେ କି ନ ଆଣିଥିବେ। ତ ଏଇଠୁ ନେଲେ ହିଁ ଭଲ, ନହେଲେ ସକାଳେ ରାନ୍ଧିଲା ବେଳକୁ ଅସୁବିଧା ହେଇପାରେ। ଚାଲନ୍ତୁ। ଆମ ମୟୂରଭଞ୍ଜରେ ଏଭଳିଆ ହାଟ ସିଷ୍ଟମ୍ ଅଛି ଦେଖନ୍ତୁ। ସବୁ ମାନେ ସବୁ ପ୍ରକାରର ପନିପରିବା ପାଇପାରିବେ ହାଟରେ।
ମାମା।
ଏଭଳିଆ ସିଷ୍ଟମ୍, ସଜ ପନିପରିବା ମାନେ ପଦରରୁ ଆଣିକି। ଆଜି ଆମେ କିଣିଲୁ ଫୁଲକୋବି, ବିନ୍ସ, ଟମାଟୋ, ବାଇଗଣ ଆଉ ଧନିଆ ପତ୍ର, ଏଇଭଳିଆ କିଛି ଜିନିଷ ନେଇଛି। ଦାନ୍ତ କାଠି ବି ନେଇଛି। ଗାଁକୁ ଆସିଲେ ଦାନ୍ତ କାଠିର ମଜା।
ଦାନ୍ତ ଘଷିବା ପାଇଁ। ଚାଲନ୍ତୁ, ଆମେ ଏବେ ପରିବା ମାର୍କେଟରୁ ବାହାରିକି ପଳେଇ ଆସିଲୁ, ଏବେ ଗାଁକୁ ଯିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ କାଲି ବହୁତ ରାତି ବି ହେଇଗଲାଣି, 8:30 ହେଇଗଲା, ସେଇଥିପାଇଁ ମୁଁ କିଛି ବ୍ଲଗ୍ କଲିନି, ପେଣ୍ଡିଂରେ ରଖିଦେଲି। ତ ଚାଲନ୍ତୁ, ଆଜି ଘରେ ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ମୁଁ ପହଞ୍ଚି ଯାଇଛି ଆମ ଘରେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖିବା ଆଜି ଘରେ ଖାଇବା କ'ଣ ହେଇଥିଲା। ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଇଏ ତ ଆଉ ଇଏ ତ ଆମ ଘର। ଆଉ ମୁଁ ଖାଇବା ସମସ୍ତେ ଖାଇସାରିଲେ, ମୁଁ ଖାଇନି। ଆଉ ବାକି ମୋ ଖାଇବା ବାକି ଅଛି। ଖାଇସାରିଲା ପରେ କ'ଣ କ'ଣ କରିବା ଆଜି ଦେଖନ୍ତୁ। ଇଏ ତ ମୋର କିଚେନ୍। ରୋଷେଇ ମୋର ସରିଯାଇଛି। ରୋଷେଇ ସାରିକି ବର୍ତ୍ତମାନ ଖାଇବା ପାଇଁ ବସିଥିଲି। ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଇଏ ତ।